ଫ୍ରେଣ୍ଡସ୍, ମୁଁ ଆଗରୁ ଅନେକ ଥର କହିଥିଲି ଯେ କି 5 ତାରିଖ ଦିନ ଆପଣମାନଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ ଅଛି, ଜୁନିୟର ଟିଚରମାନଙ୍କର, ଅଙ୍ଗନବାଡ଼ି ଦିଦିମାନଙ୍କର, ଆଶା ଦିଦିମାନଙ୍କର, PTI ଆଉଟସୋର୍ସିଂମାନଙ୍କର ଡିକ୍ଲେୟାର କରାଯିବ ବିଜୁ ବାବୁଙ୍କ ଜୟନ୍ତୀରେ। କିନ୍ତୁ ତାହାକୁ ଡିକ୍ଲେୟାର କରାଗଲା ନାହିଁ କାହିଁକି? ତାହେଲେ 9 ତାରିଖ, I mean ଆସନ୍ତାକାଲି କାହିଁକି ସେ ତାହା ଡିକ୍ଲେୟାର କରାଯିବ? ସବୁଠୁ ବଡ଼ ପ୍ରଶ୍ନ, ଯାହାକି ଏବେ ଏବେ ଆସିକି ପହଞ୍ଚିଛି ଯେ କି ଆସନ୍ତାକାଲି ଆପଣଙ୍କର ଯେଉଁ ଡିମାଣ୍ଡ ଗୁଡ଼ାକ ଡିକ୍ଲେୟାର କରାଯାଇନଥିଲା, ଆସନ୍ତାକାଲି କ'ଣ ପାଇଁ ଡିକ୍ଲେୟାର କରାଯିବ? ଏ ବାବଦରେ ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା। ଯେଉଁ ବିଭିନ୍ନ ଡିମାଣ୍ଡ ଅଛି, ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଶିକ୍ଷକ ଭାଇ ଭଉଣୀମାନଙ୍କର, PTI ଆଉଟସୋର୍ସିଂମାନଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ଆସନ୍ତାକାଲିର ଯେଉଁ କ୍ୟାବିନେଟ୍ ବୈଠକ ବସିବ, କ'ଣ ପାଇଁ ଡିକ୍ଲେୟାର କରାଯିବ, ବିଜୁ ବାବୁଙ୍କ ଜୟନ୍ତୀରେ କ'ଣ ପାଇଁ ଡିକ୍ଲେୟାର କଲା ନାହିଁ, ଏ ବାବଦରେ ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା। ଆଣ୍ଡ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ନିଶ୍ଚିନ୍ତ ଭାବରେ ଭଗବାନ ଆପଣଙ୍କର ଯେତେ ବି ଡିମାଣ୍ଡ ରଖିଛନ୍ତି ସବୁ ଫୁଲଫିଲ୍ କରନ୍ତୁ, ଏହା ଆମ ତରଫରୁ ଆପଣଙ୍କୁ ଏତିକି କୃତଜ୍ଞତା। ବନ୍ଧୁ, ଆପଣମାନେ ଜାଣିଥିବେ, ଏଇ ଯେଉଁ କ୍ୟାବିନେଟ୍ ବୈଠକ ଆସନ୍ତାକାଲି ଅଛି, ଯେ କି ସରକାର ବହୁତ କିଛି ବଡ଼ ବଡ଼ ଜିନିଷ ଯେଉଁଟା ରହିଯାଇଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ବାବଦରେ, ତାହାକୁ ସରକାର ଆସନ୍ତାକାଲି ଘୋଷଣା କରିବେ। କିନ୍ତୁ ଆ ପୂର୍ବରୁ ଯେଉଁ ମୁଁ କହିଥିଲି ବିଜୁ ବାବୁ, ଯିଏକି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଡିକ୍ଲେୟାର ହେବ ବୋଲି, କିନ୍ତୁ ସେଇଟା ଡିକ୍ଲେୟାର ହେଲା ନାହିଁ। କାହିଁକି ନା କ୍ୟାବିନେଟ୍, I mean ବିଧାନସଭା ଚାଲିଥିଲା। ତ ବିଧାନସଭା ସହିତ କ୍ୟାବିନେଟ୍ର ଲିଙ୍କ କ'ଣ ତ ମୁଁ ଜାଣିନି, କିନ୍ତୁ ବିଧାନସଭା ଯେହେତୁ ଚାଲୁଥିଲା, କଣ୍ଟିନ୍ୟୁ ହେଉଥିଲା, ତ ସେଥିପାଇଁ ହୁଏତ ଡିକ୍ଲେୟାର ହୋଇନଥିଲା ବୋଲି ପେପରରେ ପ୍ରକାଶ ପାଇଛି। ନିଶ୍ଚୟ ଭାବରେ ଆମେ ଚାଲନ୍ତୁ ପେପରଟିକୁ ସମ୍ପୂର୍ଣ୍ଣ ଭାବେ ପଢ଼ିବା ଆଣ୍ଡ ସମସ୍ତଙ୍କୁ ବି କେୟାରଫୁଲି ଆପଣ ଶୁଣିବେ ଆଣ୍ଡ ସବୁକିଛି ଅପଡ଼େଟ୍ ଆପଣ ଜାଣିପାରିବେ। ଆସନ୍ତା 9 ତାରିଖ ଲୋକସେବା ଭବନଠାରେ ଅପରାହ୍ନ 5ଟା 45 ମିନିଟ୍ରେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। I mean ଆସନ୍ତାକାଲି ଆପଣଙ୍କର ରାଜ୍ୟ କ୍ୟାବିନେଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିବ। ମିଳିଥିବା ସୂଚନା ଅନୁଯାୟୀ ପଞ୍ଚାୟତ ରାଜ ଓ ପାନୀୟ ଜଳ, ମିଶନ ଶକ୍ତି, ସ୍ୱାସ୍ଥ୍ୟ, ଜଳସମ୍ପଦ, ଅର୍ଥ, ସାଧାରଣ ପ୍ରଶାସନ, ରାଜସ୍ୱ, ଶିଳ୍ପ ବିଭାଗରେ ପାଖାପାଖି 12ଟି ପ୍ରସ୍ତାବ ଉପରେ ମୋହର ଲାଗିବ ସମ୍ଭାବନା ରହିଛି। ଏହାଛଡ଼ା କେତେକ ଆଇନରେ ମଧ୍ୟ ସଂଶୋଧନ କରାଯିବ ଏବଂ ବିଧାନସଭା ଅଧିବେଶନ ଚାଲୁଥିବାରୁ କ୍ୟାବିନେଟ୍ ଏଜେଣ୍ଡାକୁ ସମ୍ପୂର୍ଣ୍ଣ ରୂପେ ଗୁପ୍ତ ରଖାଯାଇଛି। ଏବଂ ଦେଖିପାରୁଥିବେ ବନ୍ଧୁ, ଏ ଜାଗାରେ ସ୍ପଷ୍ଟ ରଖାଯାଇଛି କ୍ୟାବିନେଟ୍ର ଯେଉଁ ଏଜେଣ୍ଡା ଅଛି, ଯେଉଁ 12ଟି ପ୍ରସ୍ତାବ, ମୁଖ୍ୟ ମୁଖ୍ୟ ପ୍ରସ୍ତାବ ଅଛି, ସେ ମୁଖ୍ୟ ମୁଖ୍ୟ ପ୍ରସ୍ତାବକୁ ଗୁପ୍ତ ରଖାଯାଇଛି। କ'ଣ ପାଇଁ ନା ବିଧାନସଭା ଅଧିବେଶନ ଚାଲୁଥିବାରୁ। ଯେହେତୁ ଆପଣଙ୍କର ବିଧାନସଭା ଅଧିବେଶନ ଚାଲୁଥିଲା, ତ ଏଇ ଯେଉଁ ଏଗୁଡ଼ା ସବୁ ଡିକ୍ଲେୟାର କରାଯାଇ ନାହିଁ, କାରଣ ହୁଏତ ବିଧାନସଭାରେ ସରକାରଙ୍କ ଉପରେ ପ୍ରେସର ପଡ଼ିପାରେ, ଅପୋଜିସନ୍ ପାର୍ଟି ପ୍ରଶ୍ନ ଉଠାଇ ପାରନ୍ତି। ତ ସେଥିପାଇଁ ଆପଣଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ସରକାର ନିଶ୍ଚିତ ଭାବରେ ଡିକ୍ଲେୟାର କରିବେ। ତ ଯେହେତୁ ବିଧାନସଭା ଅଧିବେଶନ ଚାଲୁଥିଲା, ସେଥିପାଇଁ ଡିକ୍ଲେୟାର କରାଯାଇ ନାହିଁ, ଯାହାକି ଆସନ୍ତାକାଲି ଆପଣ ଡିକ୍ଲେୟାର କରାଯିବ 12ଟି ପ୍ରସ୍ତାବ। 12ଟି ପ୍ରସ୍ତାବ ଭିତରେ ନିଶ୍ଚିତ ଭାବରେ ଶିକ୍ଷକ ଭାଇ ବନ୍ଧୁମାନେ ରହିପାରନ୍ତି। ମୁଁ କହୁନି ଯେ ଗ୍ୟାରେଣ୍ଟି ରହିବେ, ଆପଣମାନେ ମଧ୍ୟ ରହିପାରନ୍ତି। ଆଣ୍ଡ ଯେଉଁ ଆପଣଙ୍କ କଳା ବ୍ୟାଜ୍ ପ୍ରଦର୍ଶନ କରୁଛନ୍ତି, ଯେପର୍ଯ୍ୟନ୍ତ ସରକାର ଆପଣଙ୍କ କଥା ଶୁଣିନାହାନ୍ତି, ତ ସେ ପର୍ଯ୍ୟନ୍ତ ଆପଣ କଳା ବ୍ୟାଜ୍ ପ୍ରଦର୍ଶନ କରିବେ। ରାସ୍ତାକୁ ଓହ୍ଲାଇବା ପାଇଁ ଆପଣ ସଂଘ ମଧ୍ୟ ପ୍ରସ୍ତୁତ ହେଇଗଲାଣି। ତ ନିଶ୍ଚିତ ଭାବରେ ଆପଣଙ୍କ କଥା ସରକାର କାଲି ଶୁଣିପାରନ୍ତି। ଆମେ ଭଗବାନଙ୍କୁ ବି ପ୍ରାର୍ଥନା କରୁଛୁ, ଆପଣଙ୍କ କଥା ଶୁଣନ୍ତୁ। ଆପଣମାନଙ୍କ ପ୍ରତି ଅନ୍ୟାୟ ହେଉଛି କି ନାହିଁ, ସରକାର ନିଶ୍ଚିନ୍ତ ଏହାକୁ ତର୍ଜମା କରିବେ ଆଣ୍ଡ ସରକାର ଯାହା ବି ଷ୍ଟେପ୍ ନେବେ ଆପଣଙ୍କ ସପକ୍ଷରେ ହିଁ ନେବେ। ଆପଣ ଖାଲି ଅପେକ୍ଷା କରନ୍ତୁ। ନିଶ୍ଚିନ୍ତ ଭାବରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆପଣ 12ଟି ପ୍ରସ୍ତାବ ନୂଆ କରି ଦାୟିତ୍ୱ ନେଇଥିବା ମୁଖ୍ୟ ଶାସନ ସଚିବ ପ୍ରଦୀପ ସାର୍ଙ୍କ ଦ୍ୱାରା ଆପଣ ନିଶ୍ଚିନ୍ତ ଶୁଣିତେ ପାଇବେ ଆମ ଚ୍ୟାନେଲ୍ ମାଧ୍ୟମରେ। 7ଟା ସୁଦ୍ଧା ଆପଣଙ୍କର ଅପଡ଼େଟ୍ ହେଇଯିବ ନିଶ୍ଚିତ ଭାବରେ। ଆଣ୍ଡ ଆମେ ଯଦି ଦେଖିବା ଅଙ୍ଗନବାଡ଼ି ଦିଦିଙ୍କ କଥା, ଅଙ୍ଗନବାଡ଼ି ଦିଦି ଯଦି ଦେଖିବା, ଅଙ୍ଗନବାଡ଼ି ଦିଦିମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଆଜି ପର୍ଯ୍ୟନ୍ତ ଚାଲିଛି, ତାଙ୍କୁ କୌଣସି ଜଷ୍ଟିସ୍ ମିଳୁନାହିଁ ବୋଲି ଯେଉଁ ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ହୁଏତ କାଲି ସେମାନଙ୍କ ସପକ୍ଷରେ ଯାଇପାରନ୍ତି ଓଡ଼ିଶା ସରକାର, ଯେ କି ତାଙ୍କ ବିଭାଗକୁ ପ୍ରଚୁର ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। ଆପଣମାନେ ଦେଖିପାରୁଥିବେ ଯେ କି ଆପଣଙ୍କର ଶିକ୍ଷା ମହିଳା ବିଭାଗକୁ ଆମେ ଯଦି ଦେଖିବା, 3670 କୋଟି ଟଙ୍କା। ଠିକ୍ ସେମିତିକି ସ୍ୱାସ୍ଥ୍ୟ ବିଭାଗକୁ ଆମେ ଯଦି ଦେଖିବା, ଆପଣ ଦେଖିପାରୁଥିବେ ପାଖାପାଖି 16,048 କୋଟି ଟଙ୍କା ଆପଣଙ୍କର ରହିଛି। ତ ନିଶ୍ଚିନ୍ତ ଭାବରେ ଏହା ଭିତରେ ଆପଣଙ୍କ ଯେଉଁ ବିଭିନ୍ନ ଡିମାଣ୍ଡ ଅଛି, ଅଙ୍ଗନବାଡ଼ି ଦିଦି କଥା କୁହନ୍ତୁ, ଆଶା ଦିଦିଙ୍କ କଥା କୁହନ୍ତୁ, କିମ୍ବା ଆଉ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିଲେ, ଏ ସମସ୍ତଙ୍କର ଯେଉଁ ଡିମାଣ୍ଡ ଅଛି, ଏ ଡିମାଣ୍ଡ ନିଶ୍ଚିନ୍ତ ଫୁଲଫିଲ୍ କରିବେ। ଏଇ ଯେଉଁ ଟଙ୍କା ଆପଣଙ୍କର ସାଙ୍କସନ୍ ହେଇଛି, ଏ ଟଙ୍କାକୁ କିପରି ସୁଚାରୁ ରୂପେ ବଣ୍ଟନ କରାଯିବ, ସୁଚାରୁ ରୂପେ ସବୁ ବିଭାଗକୁ।
ଯେଉଁ ଯେଉଁ ବିଭାଗରେ ଯେତିକି ଟଙ୍କା ସାଙ୍କସନ୍ ହେଇଛି, ସେ ବିଭାଗରେ ଯେତେ ସବୁ କର୍ମଚାରୀ ଅଛନ୍ତି, କେମିତି ସେ କର୍ମଚାରୀଙ୍କର କୌଣସି ଅସୁବିଧା ନ ହେବ ବା ସେ ବିଭାଗର ଯେତେ ବି କିଛି ପ୍ରୋବ୍ଲେମ୍ ଅଛି ତାକୁ କିପରି ସର୍ଟ ଆଉଟ୍ କରାଯିବ, ତାହାକୁ ମଧ୍ୟ ନେଇ ସରକାର ସଚିବ ସ୍ତରୀୟ ମଧ୍ୟ ମନ୍ତ୍ରୀ ସ୍ତରୀୟ ମଧ୍ୟ ବୈଠକ ବସିଛି। ଆଣ୍ଡ ନୂଆ କରି ଦାୟିତ୍ୱ ନେଇଥିବା ସଚିବ ସମସ୍ତ ସଚିବମାନଙ୍କୁ ଡାକି ନିଶ୍ଚିତ ଭାବରେ ଏ ବାବଦରେ ତର୍ଜମା ଅନେକ ଥର କରିଛନ୍ତି। ନିଶ୍ଚିତ ଭାବରେ ତର୍ଜମା ତ ସରିଛି, ବାକି ଫଳାଫଳକୁ ଡିକ୍ଲେୟାର ଆପଣ ସବୁବେଳେ ଅର୍ଥ ହେଇଯାଉଛନ୍ତି ଯେ ଏଇ କ୍ୟାବିନେଟ୍ରେ ନିଶ୍ଚିନ୍ତ ଆମର ଡକାଯିବ, ସେମିତି ହେଇପାରେନି ବନ୍ଧୁ। ହୁଏତ ଇଲେକ୍ସନ୍ ପୂର୍ବରୁ ଆହୁରି କେତେ କ୍ୟାବିନେଟ୍ ବସିପାରେ। ତ ଆସନ୍ତାକାଲି ଯେଉଁ କ୍ୟାବିନେଟ୍ ଅଛି, ସେ ଆସନ୍ତାକାଲି କ୍ୟାବିନେଟ୍ରେ ହୁଏତ ଆପଣମାନଙ୍କ ପାଇଁ ଅଙ୍ଗନବାଡ଼ି ଦିଦି କଥା କୁହନ୍ତୁ, ଆଶା ଦିଦି କଥା କୁହନ୍ତୁ କିମ୍ବା ଶିକ୍ଷକ ଭାଇ ବନ୍ଧୁମାନଙ୍କ କଥା କୁହନ୍ତୁ, ଆପଣଙ୍କର ଯେଉଁ ରେଗୁଲାରାଇଜ୍ କଥା କହୁଛନ୍ତି ବା 2800 ଗ୍ରେଡ୍ ପେ କଥା କହୁଛନ୍ତି ବା 6 ଇନକ୍ରିମେଣ୍ଟ କଥା କହୁଛନ୍ତି, ଏସବୁ ବାବଦରେ ନିଶ୍ଚିନ୍ତ ସରକାର ହୁଏତ କାଲି ଡିକ୍ଲେୟାର କରିପାରନ୍ତି ବୋଲି ଯାହା ସୂଚନା ରହିଛି। କିନ୍ତୁ ଡିକ୍ଲେୟାର ତ ନିଶ୍ଚିନ୍ତ ହେବ। ଯେଉଁ 12ଟା ପ୍ରସ୍ତାବ ଗୃହୀତ ହେଇଛି, ଯେଉଁ 12ଟା ପ୍ରସ୍ତାବ କାଲି ଉପରେ ମୋହର ବାଜିବ କ୍ୟାବିନେଟ୍ରେ ମୋହର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ସପକ୍ଷରେ ନିଶ୍ଚିନ୍ତ ସରକାର ଯିବେ ବୋଲି ଯାହା ସୂଚନା ରହିଛି। ଆଣ୍ଡ ସବୁଠୁ ବଡ଼ କଥା, ଆପଣଙ୍କ ବିଭାଗକୁ ଯେଉଁ ଟଙ୍କା ଗୁଡ଼ା ଦେଖେଇଲି, ସେ ଟଙ୍କା ଗୁଡ଼ା ଯେଉଁ ଗ୍ରାଣ୍ଟ ହେଇଛି, ସେ ବିଭାଗରେ ଯେଉଁ ମୁଖ୍ୟ ସଚିବ ସବୁ ଅଛନ୍ତି, ସେ ସଚିବମାନଙ୍କୁ ଡକାଯାଇ ସେ ବିଭାଗରେ ଯେଉଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମକୁ କିପରି ସର୍ଟ ଆଉଟ୍ କରାଯିବ ତାହା ଉପରେ ସରକାର ସ୍ଥିର କରିଛନ୍ତି। ତ ସବୁଠୁ ଏଇଟା ଖୁସିର କଥା ଯେ କି ଆସନ୍ତାକାଲି ଯେଉଁ ଆପଣଙ୍କର ଗୁପ୍ତ ରଖାଯାଇଥିବା କ୍ୟାବିନେଟ୍ର ନିଷ୍ପତ୍ତିକୁ କାଲି ସରକାର ଡିକ୍ଲେୟାର କରିବା ପାଇଁ ଯାଉଛନ୍ତି। ଯେହେତୁ ପୂର୍ବରୁ ବିଧାନସଭା ଚାଲୁଥିଲା, ତ ସେଥିପାଇଁ ହୁଏତ ସରକାର ଡିକ୍ଲେୟାର କରିବା ତାଙ୍କ ପ୍ରତି ତୃପ୍ତିକର ହେଲା ନାହିଁ। ହୁଏତ କାଲି ସେଇଟା ତୃପ୍ତିକର ବୋଲି ସରକାର ବୋଧେ ମନେ କରୁଛନ୍ତି, ଡିକ୍ଲେୟାର କରିପାରନ୍ତି। ଆପଣଙ୍କ ମନରେ ପଜିଟିଭ୍ ଫିଲ୍ ଆଣନ୍ତୁ, ପଜିଟିଭ୍ ଭାବନା ଆଣନ୍ତୁ। ନିଶ୍ଚିତ ଭାବରେ ସପକ୍ଷରେ, ଆପଣଙ୍କ ସପକ୍ଷରେ ସରକାର ହିଁ ଯିବେ, ଏଇ ଭାବନା ମନରେ ରଖନ୍ତୁ। ଆଣ୍ଡ ଆଉ ଯେତେ ବି ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ଆପଣଙ୍କର ଯେଉଁ ସଂଶୋଧନ ତ ଦରମାରେ ବା ଯେଉଁ ଚାକିରିରେ ମଧ୍ୟ ଟିକେ ସଂଶୋଧନ କରାଯାଇଛି। ବାକି ଅଙ୍ଗନବାଡ଼ି ଦିଦିମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା, ତାଙ୍କର ଦରମାରେ ମଧ୍ୟ ଆଂଶିକ ସଂଶୋଧନ ହେବ ବୋଲି ଯାହା ସୂଚନା ଅଛି। ଠିକ୍ ସେମିତି ଆମେ ଯଦି ଦେଖିବା ଆଶା ଦିଦିମାନଙ୍କ କଥା, ଆଶା ଦିଦିମାନଙ୍କର ମଧ୍ୟ ଆଂଶିକ ସୂଚନା ଅଛି ଯେ କି ଆଂଶିକ ଆପଣଙ୍କ ମଧ୍ୟ ଦରମାରେ ମଧ୍ୟ ପରିବର୍ତ୍ତନ ହେବ। ଟିଲ୍ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ରୁହନ୍ତୁ। ନିଶ୍ଚିତ ଭାବରେ ଓଡ଼ିଶା ସାରା ଯଦି ଦେଖିବା ଆମେ, କେତେକ ନିର୍ଦ୍ଦିଷ୍ଟ ସଂଘ ଯାହାକି ଆଜି ପର୍ଯ୍ୟନ୍ତ ସକ୍ସେସ୍ ପାଇନାହାନ୍ତି, ନିଜର ପ୍ରୟାସ ଜାରି କରିଛନ୍ତି। ତ ନିଶ୍ଚିତ ଭାବରେ ଆପଣଙ୍କ ସଫଳତା ହେଉ। ଆପଣ ସମସ୍ତଙ୍କୁ ଅଲ୍ the best. ଆସନ୍ତାକାଲି ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ହିଁ ଆପଣ ପାଇପାରିବେ ଯେଉଁ କ'ଣ କ୍ୟାବିନେଟ୍ର ନିଷ୍ପତ୍ତି ରହିଥିଲା ଆଣ୍ଡ କ'ଣ ଘୋଷଣା ହେଲା, କ'ଣ କେଉଁ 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 ପ୍ରସ୍ତାବରେ, ଯେଉଁ 12ଟି ପ୍ରସ୍ତାବ, ସେ 12ଟି ପ୍ରସ୍ତାବ କ'ଣ କ'ଣ, କାହା ଉପରେ ମୋହର ବାଜିଲା, ଆମ ଚ୍ୟାନେଲ୍ ମାଧ୍ୟମରେ ହିଁ ଆପଣ ପାଇପାରିବେ। ଆଜି ପାଇଁ ଏତକ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thanks for watching.